ବଢୁଛି ପଞ୍ଚାୟତ ନିର୍ବାଚନୀ ତାତି। ପଞ୍ଚାୟତ ଦଖଲ ପାଇଁ କସରତ। କେଉଁ ଦଳର କି ପ୍ରସଙ୍ଗ? ଭୋଟରକୁ ଆକୃଷ୍ଟ କରିବାକୁ କି ବ୍ୟବସ୍ଥା? ବିଜେଡିକୁ ଟକ୍କର ଦେବାକୁ ଚାଲିଛି ବିରୋଧୀଙ୍କ ପ୍ରସ୍ତୁତି। ବିରୋଧୀଙ୍କୁ ଡରାଉଛି ନିର୍ବାଚନୀ ଭୟ। ଗୋଟିଏ ପଟେ ବିଜେଡି ସବୁ ପଞ୍ଚାୟତ ଦଖଲ କରିବାକୁ ଜନାଭିମୁଖୀ ଯୋଜନା ସହ ଘରେ ଘରେ ସ୍ମାର୍ଟ କାର୍ଡ ଦେଇ ମାଷ୍ଟରଷ୍ଟ୍ରୋକ୍ ଖେଳିଥିବା ବେଳେ ଏବେ ବିରୋଧୀ କି ପ୍ରସଙ୍ଗ ନେଇ ବିଜୁ ଜନତା ଦଳକୁ ଚେକ୍ ଦେବେ, ସେ ନେଇ ତର୍ଜମା ଆରମ୍ଭ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଭୋଟ ଗ୍ରହଣ ନିମନ୍ତେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ତାରିଖ ଘୋଷଣା ହୋଇଛି। ନିର୍ବାଚନ ପାଇଁ 17 ତାରିଖରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ନିର୍ବାଚନ ବୈତରଣୀ ପାର ହେବା ସକାଶେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାଣମୂର୍ଛା ଉଦ୍ୟମ ଚଳାଇଛନ୍ତି। ଦଳୀୟ ସମର୍ଥକଙ୍କୁ ଧରି ଗାଁ ଗାଁରେ ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ରଣନୀତି ପ୍ରସ୍ତୁତ କ୍ଷେତ୍ରରେ ବିଜେଡି କିନ୍ତୁ ପାଦେ ଆଗରେ ରହିଛି। ତେବେ ବିଜେଡି ପଛକୁ ମୁଖ୍ୟ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ଅଛନ୍ତି। ତେବେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କ ଅନେକ ଯୋଜନାକୁ ମୋହରା କରି ଲୋକଙ୍କୁ ଯୋଜନା ସମ୍ବନ୍ଧରେ ଅବଗତ କରାଇ ନିର୍ବାଚନ ବୈତରଣୀ ପାର କରିବାକୁ ମନସ୍ଥ କରିଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେରଫେରକୁ ପ୍ରସଙ୍ଗ କରି ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ପିସି କାରବାର, ମହିଳାଙ୍କ ସମସ୍ୟା ଓ ବେକାରୀ କାରବାରକୁ ପ୍ରସଙ୍ଗ କରି ଭୋଟ ମାଗିବ ବିଜେପି। ସେପଟେ ଦରଦାମ ବୃଦ୍ଧି, ଚାଷୀ ପ୍ରସଙ୍ଗ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ପ୍ରସଙ୍ଗ କରିଛି କଂଗ୍ରେସ।
ଆମମାନଙ୍କୁ ଦାୟିତ୍ୱ ଦିଆଯାଇଛି ନିର୍ବାଚନ ମଣ୍ଡଳୀ ସ୍ତରରେ ବିଧାୟକ ବନ୍ଧୁମାନେ ଯେଉଁମାନେ ରହିଲେ, ମାନ୍ୟବର ବିଧାୟକମାନେ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ପ୍ରାର୍ଥୀଟି ଜଣକୁ ନିଶ୍ଚିତ ଟିକେଟ୍ ତ ଜଣେ ପାଇବ ଏବଂ ଯଦି 5 ଜଣ ଆପ୍ଲିକାଣ୍ଟ ଅଛନ୍ତି, 4 ଜଣକୁ ଆମେ ଆମର ମ୍ୟାନେଜ୍ କରିବା ପାଇଁ ନିଷ୍ପତ୍ତି ନେଇସାରିଛୁ। କିନ୍ତୁ ଆମର ମୁଖ୍ୟ କ୍ରାଇଟେରିଆ ରହିଛି ୱିନେବିଲିଟି, ଯେଉଁଟା ଜିତିବାଟା ରହୁଛି ଆମର ମୁଖ୍ୟ କଥା। ଦଳ ପ୍ରତି ଆନୁଗତ୍ୟ ଥିବ, ଲିଡରଙ୍କ ପ୍ରତି ଆନୁଗତ୍ୟ ଥିବ, ଜିତିବାଟା ହେଉଛି ମୁଖ୍ୟ କଥା।
ନିର୍ବାଚନ ପ୍ରସ୍ତୁତିର ବିଶେଷ ଆଲୋଚନା ସହ କୋଉ କୋଉ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ଆଗାମୀ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ ମଇଦାନକୁ ଓହ୍ଲେଇବ, ସେଥିରେ ପ୍ରମୁଖ ବିଷୟ ହେଲା ଧାନ କିଣା, ତା ଛଡ଼ା ଏସ୍ଟି ଆଉ ଓବିସି ରିଜର୍ଭେସନର କଥା, ଯେଉଁ ମୌଳିକ ଅଧିକାର ଜନଜାତିମାନଙ୍କୁ ଦେବା କଥା, ପିଛଡ଼ା ବର୍ଗର ଲୋକଙ୍କୁ ଦେବା କଥା, ତାଙ୍କୁ ଦଉନାହାନ୍ତି। ସେ ସଂରକ୍ଷଣ ବିଷୟରେ ମଧ୍ୟ ରାଜ୍ୟ ସରକାର ଆଜି କାଠଗଡ଼ାରେ ଠିଆ ହେଇଛନ୍ତି। ସେ ବିଷୟକୁ ନେଇକି ମଧ୍ୟ ଆମେ ନିର୍ବାଚନର ମୁଦ୍ଦା କରିବୁ।
ପ୍ଲାନ୍ କ'ଣ ଏମିତି ହଠାତ୍ କହିଦିଏ, କାଲି ସରିଲା, ଇଏ ସରିଲା। ପ୍ଲାନ୍ ଯାହା ଅଛି, ଯେଉଁ ରଣକୌଶଳ ଅଛି, ତାହା ନିଶ୍ଚିତ ଭାବରେ ଆମ ସପକ୍ଷରେ ଜିଲ୍ଲା ଭଳି କରିବୁ। କଂଗ୍ରେସ ସପକ୍ଷରେ ଏଥରକ ଖୁବ୍ ଭଲ ହେବ। ଏଇଥିପାଇଁ ମୁଁ କହୁଛି ଯେ ବିଜେଡ଼ିରେ ଯେଉଁ ଜାହାଜ ଭିତରେ ସମସ୍ତେ ଚଢ଼ି ଯାଇଛନ୍ତି, ସେ ଜାହାଜ ଡୁବିବ କି ତା ଭିତରୁ କେତେ ଡେଇଁବେ, ସେଗୁଡ଼ିକ ଆମେ ଦେଖୁଛୁ, ଏଇ ପଞ୍ଚାୟତ ନିର୍ବାଚନରେ ଦେଖୁଛୁ।
ତେବେ 2017 ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ବାତାବରଣ ଥିଲା, ଚଳିତ ନିର୍ବାଚନରେ ଭିନ୍ନ ଦେଖିବାକୁ ମିଳୁଛି। 2017 ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ବିଜେପି ଖୋଲାଖୋଲି ଚ୍ୟାଲେଞ୍ଜ କରୁଥିଲା। ଫଳରେ 2012 ପଞ୍ଚାୟତ ନିର୍ବାଚନ ଅପେକ୍ଷା ବିଜେପି ଉପକୂଳରେ କିଛି ଅଧିକ ଜୋନ୍ରେ ବିଜୟୀ ହୋଇଥିଲା। ଚଳିତ ନିର୍ବାଚନରେ ଶାସକ ଦଳ ପ୍ରତି ବିରୋଧୀ ସେତେଟା ସକ୍ରିୟ ଆଭିମୁଖ୍ୟ ପ୍ରକାଶ କରୁନଥିବା ଜଣାପଡ଼ିଛି। କଂଗ୍ରେସ 2012 ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭୋଟରଙ୍କର ସମର୍ଥନ ହାସଲ କରି ଦ୍ୱିତୀୟରେ ରହିଥିଲା, 2017 ନିର୍ବାଚନ ବେଳକୁ ତାହା ବଜାୟ ରଖିପାରିଲା ନାହିଁ ଦଳ। ଚଳିତ ପଞ୍ଚାୟତ ନିର୍ବାଚନ ବେଳେ ଦଳ ଆଭିମୁଖ୍ୟ ଆହୁରି ଧୀମା ହୋଇପଡ଼ିଥିବା ଜଣାପଡୁଛି। ତେବେ ପଞ୍ଚାୟତ ବୈତରଣୀ ପାର କରିବାକୁ ତିନି ଦଳ ନାହିଁ ନଥିବା କସରତ କରୁଥିବା ବେଳେ ବିଜେଡି କିନ୍ତୁ ଦୁଇ ପାଦ ଆଗରେ ରହିଛି। ତେବେ ବିଜେଡିକୁ ଚେକ୍ ଦେବାକୁ ଉଭୟ ବିଜେପି ଓ କଂଗ୍ରେସ ଏକାଧିକ ପ୍ରସଙ୍ଗ ଧରି ନିର୍ବାଚନ ମଇଦାନକୁ ଓହ୍ଲେଇବେ ସତ, କିନ୍ତୁ ନିର୍ବାଚନ ବୈତରଣୀ ପାର କରିପାରିବେ ତ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତେବେ ଚଳିତ ଥରର ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ହାତେଇବାରେ କିଏ ସଫଳ ହେଉଛି, ତାହା ତ ପଞ୍ଚାୟତ ନିର୍ବାଚନର ଫଳାଫଳ ହିଁ କହିବ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।